ଯାହା ହଉ, thank you so much Swaraj, ନିଜ ବିଜି ସିଡ୍ୟୁଲରୁ ଟାଇମ୍ କାଢ଼ିଥିବାରୁ। ସ୍ୱରାଜଙ୍କ ସହିତ ତରଙ୍ଗ ସିନେ ଆୱାର୍ଡ ହେଇଛି, ବହୁତ ସାରା ଆୱାର୍ଡ ଶୋଜ୍ ହେଇଛି ଆମର। Well, ଯେତେବେଳେ ମୁଁ ଦେଖେ, ବହୁତ ହି ପ୍ରାଉଡ ଫିଲ୍ ହୁଏ କି ଭାଇ ଆମ ମୟୂରଭଞ୍ଜ ଟୋକା। କ'ଣ କହିବା, ଟିକେ ହୋ ହାଲା ହେଇଯାଉ। ବହୁତ ସୁନ୍ଦର ଲାଗୁଛି ମୁଁ ବେଶୀ କଥା କହିବିନି, ପ୍ଲିଜ୍। ଆଚ୍ଛା, ଏଇଟା ଆମର କିଛି ନାହିଁ, ଆମ ନିଜ ଲୋକ ତାହେଲେ ମାଇକ୍ ଅନ୍ କରିବା ଦରକାର ଥିଲା। ସିଏ ଏକ୍ସାଇଟେଡ୍ ଅଛନ୍ତି ଫ୍ୟାନ୍କୁ ଦେଖି, ମାଇକ୍ ଅନ୍ ଅଛି କି ନାହିଁ ସେ ଆଉ ଦେଖିଲେନି। ଭାଇ ନିଜ ଲୋକ ଆଗରେ କେମିତି ପରଫର୍ମ କରିବେ?
ନା ନା ନା, ଏମିତି ହୁଏ, ଆମର ଏଠି ଏମିତି ହୁଏ। ଆମର ସେ ଜାଗା ଆମେ ଆମର ଧରା ହୁଏନି, ଆମର ନିଜ କଥା। ଜୁହାର ଆଜ୍ଞା, ନମସ୍କାର। ସତ କହିବି, ମୋର ଟିକେ ଦେହ ଖରାପ ଅଛି। ନାଇଁ, ସତରେ କହୁଛି। ମୁଁ ଟିକେ ଆସିଲା ବେଳେ ଟିକେ ଦେହ ଖରାପ ଲାଗିଲା, କେମିତି ଟିକେ ପେଟ ଫେଟ ଘାଣ୍ଟି ଦେଲା, ଟିକେ ଇନଡାଇଜେସନ ଭଳିଆ ହେଇଗଲା। ହେଲେ ଏଇଠି ଉଠିଲା ବେଳକୁ ଟୋଟାଲ ମେଡିସିନ ଗୁଡ଼ା ଖାଇକି ଉଠିଲି, ମାନେ ଆପଣମାନଙ୍କ ପାଖରୁ।
କାଇଁ ଆମକୁ ତ
ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ସବୁବେଳେ ରହି ଆସିଛି, ରହିଛି ଏବଂ ଆଗକୁ ରହିବ ବୋଲି।
କିଛି ଭାଇମାନଙ୍କୁ ହାଇ
ଏପଟେ ହଁ, ଭାଇମାନେ ହାଇ, ନମସ୍କାର। କଥା ହେଉଛି ଯେ ଆପଣଙ୍କୁ ସମସ୍ତେ, ଆପଣମାନେ ସମସ୍ତଙ୍କର ଆଖି ଯେହେତୁ ମୋ ଉପରେ ପଡ଼ିଛି, ମୁଁ ଅର୍ଗସ୍ ହେଇଛି ଯେ ମୁଁ କଣ କହିବି। ତ କଥା ଏଇଆ ଯେ ଏ ମାଟି ସହିତ ସମ୍ପର୍କ ଜନ୍ମରୁ। ମୟୂରଭଞ୍ଜ ମାଟିରେ ଜନ୍ମ ହେଇଛି। ବାରିପଦା କି ସବୁ ବେଳା କି ସବୁ ତ ଗୋଟିଏ। ଆଉ ସାନବେଳୁ ଯେତେବେଳେ ଚାଇଲ୍ଡ ଆର୍ଟିଷ୍ଟ ଥିଲି, ସେଇ ବେଳୁ ଗୋଟେ ହିଁ ମହୋତ୍ସବରେ ରେଗୁଲାର ଆସୁଛି, ସେ ହେଉଛି ଧୁମସା। ଆଉ ଏତେ ଆପଣମାନଙ୍କର ଭଲ ପାଇବା ସାଉଁଟୁଛି। ଧନ୍ୟବାଦ ଦେବି କମିଟିର ସମସ୍ତ ମେମ୍ବର୍ସକୁ, ସମସ୍ତ ଗୁରୁଜନଙ୍କୁ ଯେ ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ଉପରେ ରହି ଆସିଛି। ଏବଂ ଯେତେବେଳେ ଟୁକୁବାବୁ ଫୋନ୍ କଲେ ଯେ ମୁଁ ଭୁବନେଶ୍ୱର ଆସିଲି, ତ ଭୁବନେଶ୍ୱରରେ ଥିଲି ଏବଂ କହିଥିଲି ଯେ ଯେମିତି ହେଲେ ପହଞ୍ଚିବା ପାଇଁ ପଡ଼ିବ। ତ ମୁଁ କହିଲି ନିଜ ମାଟିରେ ଆଉ ପହଞ୍ଚୁନି ତ ଆଉ କେତେବେଳେ ପହଞ୍ଚିବ, କେମିତି ପହଞ୍ଚିବ? ତେଣୁ ଟିକେ ବିଳମ୍ବ।
ଫ୍ୟାନ୍ସ ମାନେ ପୁରା କ୍ୟାପଚର କରିବା ପାଇଁ ବ୍ୟସ୍ତ, ସେମାନେ ତାଙ୍କ ଖୁସି ଜାହିର କରନ୍ତୁ। କେତେ ଥର କେତେ ଡାନ୍ସ କରୁଛନ୍ତି,
ଯେହେତୁ ବିଳମ୍ବରେ ଆସିଛି, ସେଇଥିପାଇଁ ଭୁଲ ମାଗୁଛି ଆଜ୍ଞା। ନାଇଁ ନା, ନାଇଁ ନା, ଭାଇ ପୁରା ହଁ,
ପୁରା ଗ୍ଲୋ ହେଇଗଲେଣି ଭାଇ।
ଆଗକୁ ଯିବା।
ନିହାତି ଟିକେ ସ୍ୱରାଜଙ୍କ ଡାନ୍ସ ଟିକେ ଦେଖିବା।
ଡ୍ୟାନ୍ସ ଦେଖିବେ? ଖାଲି ଡ୍ୟାନ୍ସ ତ, ଆଉ କିଛି ନାହିଁ ତ?
ସବୁ ସବୁ ସେ ଫରମାଇଶରେ ଚାଲିବ।
ଓକେ, ଡାଇଲଗ ଗୋଟେ କହିଦଉଛି। ମୋର ଗୋଟେ ସିନେମା ଏବେ ରିଲିଜ ହେଇଥିଲା ପ୍ରଥା, ଟିକେ କଣ୍ଟ୍ରୋଭର୍ସି ମଝିରେ ହେଲା, ଯୋଉ ପାଇଁ କି ଫିଲ୍ମରୁ ୱିଡ୍ର କରିଦିଆହେଲା। ଦୁର୍ଭାଗ୍ୟବଶତଃ ଟୋକା ଲାଗିବ। ନମସ୍କାର। ଦୁର୍ଭାଗ୍ୟବଶତଃ ଟିକେ ଯାହା କିଛି ଘଟିଲା, ପୁଣି ଆଉ ଥରେ ମକର ବେଳକୁ ସେ ପ୍ରଡ୍ୟୁସର ଆକ୍ଚୁଆଲି କନଫ୍ୟୁଜ ହେଲେ, ସେ ନଭେମ୍ବରରେ ରିଲିଜ କରିଦେଲେ ସିନେମାଟାକୁ। ତାପରେ ଟିକେ ଅସୁବିଧା ହେଲା, ଏପଟ ସେପଟ ଏପଟ ସେପଟ ସବୁ ହେଇଗଲା। ତାପରେ ଡିସ୍କସନ ପଡ଼ିଲା ଯେ ସିନେମାଟା ଯଦି ରି ରିଲିଜ କରାହବ, କେବେ କରାହବ? କହିଲେ ଡିସେମ୍ବର 15, ଡିସେମ୍ବର 8, ଜାନୁଆରୀ 1। ମୁଁ କହିଲି ଆମର ମକରରେ କରବୁ, ମକରଟା ହିଁ ବେଷ୍ଟ ଟାଇମ୍ ନାଇଁ କି? ଆମର ହାଣ୍ଡିଆ ସାଙ୍ଗରେ ଯଦି ଗୋଟେ ଭଲ ସିନେମା ଗୋଟେ କରିବ, ସବୁ ପୁଣି ଆପଣମାନଙ୍କର ଜାଗାର ପିଲାର, ଆଉ ଆପଣମାନଙ୍କ ପାଇଁ ଖୁସି କଥା ଆଉ କିଛି ହେଇପାରେ କି? ବାସ୍, ଖାଲି ଏଇପଟୁ ନା କହିଲେ ଏଇପଟେ ରାଗିଛ ବୋଧେ। ରାଗିଛ କି? ତେଣୁ ପ୍ରଥାଟା ପୁଣି ମକର ବେଳକୁ ରିଲିଜ ହଉଛି। ଆଶା କରୁଛି ଯେ ଆପଣମାନେ ନିହାତି ଦେଖିବେ ବୋଲି। ଦେଖିବେ ତ? ଆଚ୍ଛା, ସବୁଠୁ ଭଲ କଥା ହଉଛି ସେ ସିନେମାରେ ମତେ ଗୋଟେ କ୍ୟାରେକ୍ଟର ଦେଲେ ଶିବୁ। ମୁଁ ଘର ଭଳିଆ କଥା ହଉଛି, କିଛି ଅସୁବିଧା ନାହିଁ ତ? ନିଜ ଭଳିଆ କଥା ହେବି। ଏଇ ଯେ ବାହାରେ ଗଲେ ଅନ୍ୟ ମହୋତ୍ସବରେ ଯାଏ, ଆଜ୍ଞା ନମସ୍କାର, ଆପଣମାନଙ୍କର ଭଲ ପାଇବା ପାଉଛି, ମାନେ ଏମିତି କହିବି ନା, ଆମର ଘର ଭଳିଆ କଥା ହଉଛି, କିଛି ଅସୁବିଧା ନାହିଁ ନା, ଆମ ଘର ଲୋକ ତ, କି କଥା।
ବିଲକୁଲ, ନିଜ ଲୋକ ପାଖରେ ନିଜ ପଣ ରହିବା ଦରକାର।
ହଁ, ତ ସେଠି ମୋର ଗୋଟେ କ୍ୟାରେକ୍ଟର ଅଛି। ସେଠି ମୁଁ ଏ ଶିବୁ ଚରିତ୍ରରେ ନିଭେଇଛି, ମାନେ ମୋ ନାଁ ହେଇଛି ଶିବୁ, ଆଉ ସେଠି ଯେ ଚରିତ୍ରଟା ନିଭେଇଛି ସେ ହେଉଛି କୋରାପୁଟର ଗୋଟେ ପିଲା, କୋରାପୁଟର ଗୋଟେ ତାଙ୍କର ସେ ପାହାଡ଼ିଆ ପିଲା, ଆଉ ଯିଏକି ଚାବୁକ ମାରିକି ପଇସା ରୋଜଗାର କରେ। ତ ଇଣ୍ଟରେଷ୍ଟିଂ କଥା ଏଇଆ ହେଲା, ଯେତେବେଳେ ଡାଇରେକ୍ଟର ସ୍କ୍ରିପ୍ଟଟା ନେଇକି ଆସିଲେ, କହିଲେ ଯେ ଆଉ ଏଇଟା ଏମିତି ଓଡ଼ିଆରେ ସ୍ୱରାଜ ଲେଖା ହେଇଛି, କିନ୍ତୁ ଏଇଟାକୁ ପାହାଡ଼ି ଲାଙ୍ଗୁଏଜରେ, ତାଙ୍କ ଲାଙ୍ଗୁଏଜରେ କନଭର୍ଟ କରିକି ଦେବେ। ଯେମିତି ମୁଟା ମୁଇଁ, ତୁଟା ତୁଇ, ମାନେ ସେଇଭଳିଆ ଟିକେ ଟିକେ ଚେଞ୍ଜ ହବ, ଚେଞ୍ଜ କରିକି ପୁରା ସ୍କ୍ରିପ୍ଟଟା ଦେବେ। ସେ ମୋତେ ସ୍କ୍ରିପ୍ଟ ଧରେଇଦେଲେ, ଜଣେ ଯିଏ ଆସିଥିଲେ ଲେଖିବା ଦେଖେ ମାନେ ପଢ଼ିବା ପାଇଁ, ସେ ମୋତେ ପଢ଼େଇକି ଆଗ ଧରେଇଦେଲେ। ଧରେଇଦେଲା ପରେ କହିଲି, ଏ ଆଚ୍ଛା, ପୁରା ଖାଲି ଟିକେ ଟିକେ ଅଲଗା। ଯେମିତି ଆମର ଭାଷା ରକମ, ସେଠି ରକମ ଚାଲିବ, ଆମର ଭାଷା ବଢ଼ିଆ, ମାନେ ଟିକେ ଟିକେ ଅଲଗା। ମୁଁ ସେଠୁ ତାପରେ ଯେତେବେଳେ ଫାଷ୍ଟ ଫାଷ୍ଟ କିନା ଦୁଇ ତିନିଟା ଡାଇଲଗ ମାରିଦେଲି, ତାପରେ ପ୍ରଡ୍ୟୁସର ପଚାରୁଛନ୍ତି ଆସିକି କି ଅଶୋକ ଭାଇ, ତମେ ଏଇ ସବୁ ଭାଷା କେମିତି ଶିଖିଲ, କୋଉଠୁ? ମାନେ ମୁଁ କହିଲି, ସାର୍, ଇନବିଲ୍ଟ, ଟୋଟାଲ ଭିତରେ ପଶିକି ଆସିଛି ସେଇଟା। ତେଣୁ ସେ କୋରାପୁଟର ଲାଙ୍ଗୁଏଜଟା ବି ଆମ ମୟୂରଭଞ୍ଜିଆ ଲାଙ୍ଗୁଏଜ ପାଖାପାଖି। ତ ସେଇଠି ଗୋଟେ ଡାଇଲଗ ଥିଲା, ସେ ଗୋଟେ ସିନେମା, ମାନେ ଆପଣମାନେ ଆସିଲେ ଦେଖିବେ, ସିକ୍ୱେନ୍ସ ଗୋଟେ ଥିଲା। ଆଚ୍ଛା, ମୁଁ ଏଇଟା ବି କହିଦିଏ, ମୁଁ ଜାଣିପାରେନି ସବୁ ସିନେମାରେ ମୋ ଡିରେକ୍ଟର ମାନେ କେବେ ମୋତେ ହିରୋଇନ ପାଖକୁ ରାତିରେ ପଠାନ୍ତି। ମୁଁ ବେଡ଼େ କନଫ୍ୟୁଜ ହୁଏ, ମୁଁ ବେଡ଼େ କନଫ୍ୟୁଜ ହୁଏ। ଏକରେ ତ ଗୋଟେ ରାତି ସେ ନିହାତି ଥିବ, ମୁଁ ରାତିରେ ହିରୋଇନ ପାଖକୁ ଯାଇଥିବି, ସେ ତୁ ମୋ ଲଭ୍ ଷ୍ଟୋରି ଅଛି, ଲେଲା ଲେଲାରେ ଅଛି, ଏ ଭାଇ, ଏ ପ୍ରଥାରେ ବି ଥିଲା ହେଲା। ମାନେ କିଛି ଖରାପ ହେଲେ କିଏ କିଏ ସିଆଡ଼େ କିଏ କହୁଛ, ଖରାପ ହେଲେ ହେଲା ଦେଖି। ତାପରେ ସେମିତି ଗୋଟେ ସିନ୍ ରଖିଦେଇଛନ୍ତି। ମୁଁ କହିଲି, ହଉ ଠିକ ଅଛି। ଏଇ ସିନ୍ଟା ସୁଟିଂ ହେଲା। ଦେଇ ତା ପରଦିନକୁ ସିକ୍ୱେନ୍ସ ଗୋଟେ ଥିଲା, ଯୋଉଥିରେ କି ସିଏ ଗୋଟେ ବାବା, ମାନେ ରାଣୀ ପାଖକୁ, ଯୋଉ ଆମର ଯୋଉ ମାତା ଯୋଉ ବସନ୍ତିନି କି ଦାସୀ ଲାଗି, ଯୋଉ ସେମାନେ ଜାଣି ଦିଅନ୍ତି, ହଁ, ବାସ୍ ବାସ୍ ବାସ୍। ତ ସିଏ ଜଣେ ଅଛନ୍ତି, ତାଙ୍କ ପାଖକୁ ମୁଁ ଯାଇଛି, ମାନେ ଶିବୁ ଯାଇଛି ତାଙ୍କ ପାଖକୁ ଯେ କଣ ଗୋଟେ ମ୍ୟାଟରଟା କଣ ହେଇଛି ଟିକେ ଜଣେଇବାକୁ। ସେ ହଠାତ୍ ଗଲା ବେଳକୁ ସେ ଯେ ମା ବସୁଛନ୍ତି, ଇଏ ମାଉଣୀ ମା, ଇଏ ସବୁ ଭବିଷ୍ୟବାଣୀ କରନ୍ତି। ଗୋଟେ ସାଙ୍ଗ ନେଇକି ଯେ ଇଏ ସବୁ ଜାଣିଛନ୍ତି, ତାଙ୍କୁ ସବୁ ମୁଣ୍ଡିଆ ମାର, ଇଏ ସବୁ ତତେ ଶିଖେଇଦେବେ। ତାପରେ ମୁଁ ଯାଇଛି, ମୁଁ ମା ଯା। ତାପରେ ସେ କହୁଛି, କିରେ ଶିବୁ, ତୁଇ କାଲି ରାତିରେ ସେ ଝିଅ ଘରକୁ ଯାଇଥିଲୁ? ମୁଁ ହଠାତ୍ ତାପରେ, ମା, ଟିକେ ଧୀରେ କହୁନି, ଶୁଣି ଶୁଣା ଦେଲା ମାନେ ସାଇ ପଡ଼ିଶାରେ ମା ନିଜ ସବୁ ମାଟିରେ ମିଶିଯିବ। ତାପରେ ସେ ସେପଟୁ କହୁଛନ୍ତି, ମାଉଣୀ ମା ସେପଟୁ କହୁଛନ୍ତି, କହିଲେ, ହଁ, ତୁଇ ତାହେଲେ ସତ କହ, ତୁ ସେ ଝିଅ ଘରକୁ ଯାଇଥିଲୁ ନା ନାହିଁ? ଯାଇଥିଲି। ତାପରେ ପୁଣି ସେପଟୁ କହୁଛନ୍ତି, ନାଇଁ, ତୁଇ ତା ଘରକୁ ଯାଇଥିଲୁ ମାନେ କିଛି ନା କିଛି ଅଛି। ନାଇଁ ମା, କଥା କଣ କି, ପ୍ରଥା ଗୋଟେ ଚୋଖା ମାଲ। ଏଇ କହିଦେଲା ବେଳକୁ ସେ ମା ଯୋଉ ଥିଲେ ଠୋକିନା ବାଡ଼େଇଲେ, ଆଉ ମୋ ଗାଲରେ ଗୋଟେ ଚାପୁଡ଼ା ବସିଲା। ତାପରେ ମୁଁ କହୁଛି ନାଇଁ, ତାପରେ ସେ ମା କହୁଛନ୍ତି, ଏ ତୁ ଗୋଟେ କଣ ଝିଅ ପିଲାଟାକୁ ଏମିତି କଥାବାର୍ତ୍ତା କହୁଛୁ? ନାଇଁ ମା, ସେ କଥା କଣ କି, ପ୍ରଥା ଯେତେବେଳେ ଛୋଟ ଥିଲା ନା, ମତେ କିଛି ଲାଗୁନଥିଲା। ବଡ଼ ହେଇଗଲା ପରେ ତାକୁ ଦେଖିଲା ବେଳକୁ ମତେ ଖାଲି ଗୋଟେ କେମିତି କେମିତି ଲାଗୁଛି। ତାପରେ ସେ ସେଠୁ କହୁଛନ୍ତି, ହଁ, ତୋକେ ତାହେଲେ ପ୍ରେମ ହେଇଯାଇଛି। ନାଇଁ ସେ ମା, ସେ କଥା କଣ କି, ମୁଇଁ ଖେଳ ଦେଖିକରି ଆସି ସାରିଲା ପରେ ସିଏ ଯେତେବେଳେ ମୋ ଝାଳ ପୋଛି ଦିଏ ନା, ମତେ ଭାରି ଭଲ ଲାଗେ। ଆଉ ଦିନ ସାରା ତା ସାଙ୍ଗରେ ନ କଥା ହେଲେ, ତାକୁ ଟିକେ ନାଇଁ ଦେଖିଲେ ମତେ ଗୋଟେ କେମିତି କେମିତି ଲାଗେ। ଆଉ ସିଏ ମୋର ଦିନ ସାରା କଥା ବୁଝେ, ମୁଇଁ ନାଇଁ ଖାଇଲେ ସିଏ ବି ନାଇଁ ଖାଇଥାଏ। ଆଉ ମୁଁ ଖାଇସାରିଲା ପରେ ସିଏ ଯେମିତି ଖାଏ, ମୋର ତାର ହସ ହସ ମୁହଁଟାକୁ ଦେଖିଲେ ନା ମା, ମତେ ଭାରି ଭଲ ଲାଗେ। ଆଉ ଏଇଟାକୁ ଯଦି ଭଲ ପାଇବା କୁହାଯାଏ ନା ମା, ତାହେଲେ ହଁ, ମୁଇଁ ତାକୁ ଭଲ ପାଉଛି। Thank you so much. ତ ଏଇଭଳିଆ ସବୁ ସିକ୍ୱେନ୍ସ ଥାଏ।
ଆମର ସୌଭାଗ୍ୟ କି ମୁଭି ଆସିଲା ବେଳକୁ ଆମେ ବିନା ଟିକେଟରେ ଦେଖିଦେଲୁ।
ଡ୍ୟାନ୍ସଟା ହଉ।
ମାନେ ପୁରା।